ମୁଁ ତ ଆପଣମାନଙ୍କୁ କହିନି ବରା ଖାଇବା ପାଇଁ ଆସି ମୁଁ ପହଞ୍ଚି ଯାଇଛି। ଏଇ ମଧୁସ୍ମିତା ବି ଆସିଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବରା ଦୋକାନ ସହିତ ଚିହ୍ନା କରିଦେଉଛି। ତ ଏ ଆମକୁ ଲଙ୍କାଗୁଣ୍ଡି, ବିଟ ଲୁଣ ଟିକେ ଦିଅ।
ଆରେ, ବିଟ ଲୁଣ ଦେଇଛ ନା କଣଟେ ଦେଇଛ?
ଇସି, କି କଥା ଏଗୁଡାକ!
Hey guys, I'm Mita. Welcome to my channel Mita Vlog Lifestyle. Friends, good morning. ତ ଏବେ ତ ସକାଳ ହେଇଛି। ଆଉ ମୁଁ କେତେ ଦିନ ହେଲାଣି, 2 ଦିନ ହେଲାଣି ବ୍ଲଗ୍ କରୁନି, କାହିଁକିନା ମୋ ଦେହ ଠିକ୍ ନାହିଁ, ତ ଥଣ୍ଡା ପ୍ରବଳ, ତ ସେଥିପାଇଁ ମୁଁ କରିନି। ଏବେ ତ ମୋର କମ୍ପ୍ୟୁଟର କ୍ଲାସ୍ ଶନିବାର ନା, ସରି, ଆଜି ମଙ୍ଗଳବାର ଅଛି। ତ ଆଜି ମୋର କମ୍ପ୍ୟୁଟର କ୍ଲାସ୍, କଲେଜ ଏବେ ଛୁଟି ଅଛି। +2 ସେକେଣ୍ଡ ଇୟର୍ ପିଲାଙ୍କର ପରୀକ୍ଷା ଚାଲିଛି, ତ ସେଥିପାଇଁ ଛୁଟି ଅଛି। ମୋର କମ୍ପ୍ୟୁଟର କ୍ଲାସ୍ ଅଛି ଏବେ 7:30 ହେଲାଣି। ମୋର 8ଟାରୁ 9ଟା ଅଛି, ଆଉ ପ୍ରାକ୍ଟିକାଲ୍ ଅଛି 9ଟାରୁ 10ଟା। ତ ମୁଁ ଏବେ ଯିବି। ଆମ ବେବିନ ବି ପଳେଇ ଆସିଲାଣି। ଏଇ ତ କହିଦେନି ଟିକେ। Hello guys, good morning. ଆମେ କେତେ ଦିନ ହେଲାଣି ବ୍ଲଗ୍ କରିନଥିନୁ। ତ ଛୋଟ ଛୁଆଟେ ତ ସେଥିପାଇଁ ତା ପାଟିରେ ପଶୁନି। ଆଉ ଟିକେ ବଡ଼ ହେଇନି କହିବ ନା କଣ? ଗୋଟେ ଗେଲୁ କରିଦେ। ତ ମୁଁ ଏବେ ବାହାରିଲି। ଏବେ ତ ଟାଇମ୍ ନାହିଁ ତା ସହିତ ଆଉ କଥା ହେବା ପାଇଁ। ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ ଯିମି। ତ କମ୍ପ୍ୟୁଟର ଆସିନେ ଘରେ ତ ଫ୍ରି ଏବେ ପୁରା ରହିବି, କାହିଁକିନା କଲେଜ ଛୁଟି। ତ ଆସିନେ ଏଇଠି ମୁଁ ଭିଡ଼ିଓ କରିମି, ଆପଣମାନଙ୍କୁ ବି ଦେଖେଇମି, ନାଇଁ କି? ଆଚ୍ଛା, କହିଦେନି ଟାଟା। ତ ଫ୍ରେଣ୍ଡସ୍, ମୁଁ ଆସିକି ଲିପା ଘରେ ପହଞ୍ଚି ସାରିଲିଣି। ମ୍ୟାଡ଼ାମ୍ ବାହାରି ନାହାନ୍ତି, ତ ରେଡ଼ି ହେଉଛନ୍ତି ସିଏ। ବାହାରିଲେ ଆମେ ମିଶିକି ଯିମୁ। ତ ଆପଣମାନଙ୍କୁ ତ କହୁଥିଲି ଆଧାର କାର୍ଡ଼ ନମ୍ବର ଚେଞ୍ଜ କରିବାର ଅଛି, ତ ଯିବା, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଆମର ତ ଏବେ କଲେଜ ଛୁଟି ଅଛି। ମୋତେ ଖାଲି ଘରେ ବସିକି ମୋଟି ନାଦିକି ଖାଲି ଖାଉଛି, ତା ଛଡ଼ା କିଛି ବି ନୁହଁ।
ଇସି, କି କଥା ଏଗୁଡାକ!
ତ ଆମେ ବାହାରିଲେ ସେଠି ଯାଇକି ପହଞ୍ଚିନେ ପୁଣି ସେଠି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବୁ। ଆମର ମୋଟି ଏବେ ବାହାରିକି ଆସିଗଲେ। ଚାଲନ୍ତୁ ଆମେ ଏବେ ଯିବା।
ଇସି।
ଚାଲନ୍ତୁ। ତ ଫ୍ରେଣ୍ଡ, ସେତେବେଳେ ତ ଆପଣମାନେ ଦେଖିଲେ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି। ତ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଘରେ ପହଞ୍ଚିକି ଖାଇସାରିଲିଣି ବି। ପରଟା ଆଉ ଭଜା ହେଇଥିଲା, ତ ମୁଁ ଖାଇ ବି ନେଇସାରିଲିଣି। ତ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଲି। ଟିକେ କାମ ଅଛି, ସେଇ କଲେଜ ବି ଯିବି। ତ ଏବେ ଯିବି, ଲିପା ଯିବ ଆଉ ମୁଁ ଯିମି। ତ ସେଠି କାମ କ'ଣ କି ମୋର ଆଧାର କାର୍ଡ଼ରେ ନମ୍ବରଟା ଚେଞ୍ଜ କରିବାର ଅଛି। ଫୋନ୍ ନମ୍ବରଟା ବଡ଼ ଭାଇଙ୍କ ନମ୍ବର ଦେବାର ଅଛି। ତ ସେଇଟା ଟିକେ ଭୁଲ ଅଛି ନମ୍ବରଟା। ତ ଭୁଲ କ'ଣ କି ସେ ମୋବାଇଲଟା ଆମର ଖରାପ ହେଇଛି ଯେହେତୁ, ତ ସେଥିପାଇଁ ଆଉ ବଡ଼ ଭାଇଙ୍କ ନମ୍ବରଟା ଦେବାର ଅଛି, ତ ସେଥିପାଇଁ ଚେଞ୍ଜ କରିବାର ଅଛି। ତ ମୁଁ ଯିବି ଏବେ କଲେଜ, ଲିପା ବି ଯିବ। ତ ସେଇଠି ଚେଞ୍ଜ ହେଉଛି କଲେଜ ପାଖରେ, ତ ମୁଁ ସେଇଠି ଚେଞ୍ଜ କରିବି। ତ ଚାଲନ୍ତୁ, ଆମେ ଲିପା ମୁଁ ଯିବୁ, ଆପଣମାନଙ୍କୁ ବି ଦେଖେ ମୁଁ। ତ ଏବେ ତ ଟାଇମ୍ ହେଲାଣି 11:30। ଆମେ 12ଟାରେ ମାନେ ପହଞ୍ଚିଲା ବେଳକୁ 12ଟା ହେଇଯାଇଥିବ। ତ ସେଠି ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ସେଇଟା ହେଇପାରୁଛି କି ନାହିଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଫାଇନାଲ୍ ଚିତାଳରେ। ତ ଆମେ ଏବେ ଜନ ଜମ
ଇସି, କି କଥା ଏଗୁଡାକ!
ଜନସେବା କେନ୍ଦ୍ର ଯିବୁ, ତ ଚେଞ୍ଜ କରିବାର ଅଛି ନମ୍ବର। ଲିପା ଯିବ, ମୁଁ ଯିବି। ମୋର ଚେଞ୍ଜ କରିବାର ଅଛି, ଲିପା ଏମିତି ଆସିଛି ମୋ ସହିତ। ତ ଚାଲନ୍ତୁ ଆମେ ଯିବା। ତ ଫ୍ରେଣ୍ଡସ୍, ଆମେ ଟିକେ ଏବେ ଯାଇଥିଲୁ ଲେଡ଼ିଜ୍ କର୍ଣ୍ଣର। ଆମ ସୋନା ମ୍ୟାଡ଼ାମଙ୍କର କ'ଣ ଦରକାର ଥିଲା। ତ କ'ଣ ଦରକାର ଥିଲା ଆପଣଙ୍କର? ତ ଡ୍ରେସ୍ର ଅସ୍ତ୍ର। ତ ସେ ଡ୍ରେସ୍ର ଅସ୍ତ୍ର ନେଇକି ଆସିଲା, ଆମକୁ ଚୁଚୁ ଦେଲା ଖାଇବା ପାଇଁ। ଆମେ ଚୁଚୁ ସମସ୍ତେ ଖାଇକି ଆସିଲୁ। ତ ଏବେ ଆମେ ଯାଉଛୁ ଜନସେବା କେନ୍ଦ୍ର ସେଠିକି। ଚାଲନ୍ତୁ ଆମେ ଯିବା। ଲାଇବ୍ରେରୀ କାର୍ଡ଼ ତ ଯାଇଥିଲୁ, ଆଉ ସେଠି ତ ବନ୍ଦ ଥିଲା। ଚାଲ ଯିବା ଏବେ ଜନସେବା କେନ୍ଦ୍ର, ଠିକ୍ ନା? ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଏବେ। ରୁବିକି ମୁଁ ଫୋନ୍ କରିଥିଲି, ରୁବି ବି ଆସିବ ଏବେ ସେ କହିଥିଲା। ଆଉ ସୋନା ଆଉ ପୂଜା ଆସିଯାଇଛନ୍ତି। ତ ଆମେ ଏବେ ଟିକେ ଲାଇବ୍ରେରୀ ବି କାମ ଥିଲା, ଲାଇବ୍ରେରୀ କାର୍ଡ଼ ଆଣିବାର ଥିଲା ଲିପା ଆଉ ମୋର, ମାନେ ମୋଟି।
ଇସି, କି କଥା ଏଗୁଡାକ!
ଆଉ ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା। ଏବେ ତ ଆମର କଲେଜ ଛୁଟି ଅଛି, କାହିଁକିନା +2 ସେକେଣ୍ଡ ଇୟର୍ ଭାଇମାନଙ୍କ ଭଉଣୀମାନଙ୍କର ଏବେ ଚାଲିଛି ଏକ୍ଜାମ୍। ତ ସେଥିପାଇଁ ଏବେ ଛୁଟି ଅଛି ଆମ କଲେଜ। ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଆମେ ଯିବା। ତ ତ ଫ୍ରେଣ୍ଡସ୍, ଫାଇନାଲି ଆମର ସେ କାମଟା ସରିଗଲା, ଯେଉଁ ଆଧାର କାର୍ଡ଼ରେ ଲିଙ୍କ, ମୋବାଇଲ ଲିଙ୍କ ତ ମୁଁ କରିଦେଲି। କରିଦେଇକି ସାରିକି ଏବେ ଆସିଲୁ, ଲିପା ମୁଁ ବାହାରିକି ଆସିଲୁ। ଏବେ ଘରକୁ ଯାଉଛୁ। ଭୋକ ତ ବହୁତ ଜୋର ଲାଗିଲାଣି। ତ ଘରୁ ପୁଣି ଘରେ ପହଞ୍ଚିକି ଖାଇ ପିଇକି ରେଷ୍ଟ ନେଇକି ପୁଣି ନେକ୍ସଟ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆସିକି ପହଞ୍ଚି ଯାଇଥିଲି ଘରେ। ତ ସେତେବେଳେ ଲିପାରେ କିଛି ସମୟ ରହିକି, ତ ରେଷ୍ଟ ନେଇକି, ତ ମୁଁ ପୁଣି ପଳେଇ ଆସିଥିଲି ଆମ ଘରେ। ତ ଆସିକି ତ ପୁରା ଶୋଇପଡ଼ିଥିଲି, ପୁରା ଏତେ ଜୋର ଟାୟାର୍ଡ଼ ଲାଗିଲା, ତ ଶୋଇପଡ଼ିଥିଲି। ଏବେ ଉଠିଲି। ତ ଟାଇମ୍ ଆସିକି 5ଟା ହେଲାଣି, ତ ସେଥିପାଇଁ ଏବେ ଉଠିଲି। ଏବେ ଉଠିକି ତ ବେବି ବି ଆମର ଏବେ ଶୋଇପଡ଼ିଥିଲା, ସିଏ ବି ଏବେ ଉଠିଲା। ସେ ଉଠିଲେ ଖାଲି କାନ୍ଦିବ। ତ ତା ବାବା ଆସିଛନ୍ତି ଯେହେତୁ ଗୁଜୁରାଟରୁ, ତ ତାକୁ ବୁଲିବା ପାଇଁ ନେଇଯାଇଛନ୍ତି। ତ ମୁଁ ଏଠି ଆମ ଗାଁ ରାସ୍ତାରେ ଏମିତି ବୁଲୁଛି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ରାତିକି କିଛି ସେମିତି ତ କିଛି ନାହିଁ। ତ ସନ୍ଧ୍ୟାବେଳକୁ ଦେଖିବା, ଇପି କରିବାର ଅଛି, ତ ଇପି ନେଇକି ଆସିବି, ବନେଇବି, ଆପଣମାନଙ୍କୁ ବି ଦେଖେଇବି। କେତେ ଦିନ ହେଲାଣି ବି ମୁଁ ଇପି ବି ଖାଇନି। ତ ସନ୍ଧ୍ୟାବେଳକୁ ନେଇକି ଆସିଲେ ଆପଣମାନେ ଖାଇବା। ତ ସେଠି ଏତେ ଭିଡ଼ ଥିଲା, ମୁଁ ବି କିଛି ଭିଡ଼ିଓ କରିପାରିଲିନି। ଯେତିକି କରିଛି ଆପଣମାନେ ଦେଖିନେବେ। ତ ଏବେ ତ ମୁଁ ଶୋଇକି ଉଠିଲି, ଫ୍ରେଶ୍ ହେଇକି ଚାଲନ୍ତୁ ଯିବା ଆମ ଗାଁ ଆଡ଼େ ଟିକେ, ଗାଁ ରାସ୍ତାରେ ବୁଲି ଦେଇ ଆସିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଗାଁ ରାସ୍ତା ଆଡ଼େ ପଳେଇ ଆସିଲିଣି। ଆମ ଏଠି ସମସ୍ତଙ୍କର ଧାନ ପୁରା କଟାକଟି ଷ୍ଟାର୍ଟ ହେଇଗଲାଣି, କିନ୍ତୁ କିଛି ବି ଧାନ ମାନେ ପାଚିନି, ମାନେ ହେଇନି। ତ କିଛି ବି ଅଧେ ଅଧେ କଟା ସରିଲାଣି, ଯେହେତୁ ମାର୍ଗଶିର ମାସ। ତ ସେଇ ଧାନ ଗୁଡ଼ା ତ କି ଏଇଟା କି ଧାନ ଗୋଟେ ମୁଁ ବି ଜାଣିନି। ତ ସେଇଟା ଯେଉଁ ସେର ବସେ, ତ ସେଥିପାଇଁ ସେ ଧାନ ଗୁଡ଼ା ହେଇସାରିଲାଣି। ତ କିଛି କଟା ସରିଲାଣି ବି। କିନ୍ତୁ ଏଇ ଧାନ ଗୁଡ଼ା ଦେଖନ୍ତୁ ମୋ ପଛପଟେ, ସିଏ ତ ମାନେ ହେଉଛି, ପାଚି ଆସିଲାଣି। ତ ସେ ବି ହେଉଛି। କେତେ ଦିନ ପରେ ଆଜି ମୁଁ ଆସିଲି, ଟୋଟାଲ୍ ବି ଆସିନଥିଲି, କାହିଁକିନା କଲେଜ ଫଲେଜ ଚାଲିଥିଲା, ତ ଟାଇମ୍ ଆଉ ନାହିଁ। ତ କେତେ ଦିନ ପରେ ମୁଁ ଆସିଲି। ତ ଯେହେତୁ 5ଟା ବାଜିଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେଥିପାଇଁ କ୍ଲିଅର୍ ବି ଆସୁନି। ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଶୋଇପଡ଼ିଥିନି, ତ ଆଉ ଟିକେ ବେଣୁସୁ ଉଠିଥିନେ ତ ଆସିଥିନେ ପୁରା କ୍ଲିଅର୍ ଆସିଥାନ୍ତା। ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ମୁଁ ତ 2 ଦିନ ହେଲାଣି କରୁନଥିନି, ବ୍ଲଗ୍ କରୁନଥିନି, କାହିଁକିନା ଦେହଟା ଠିକ୍ଠାକ୍ ନଥିଲା, ତ ସେଥିପାଇଁ କରୁନଥିନି। ତ ଆପଣମାନେ ତ ଟୋଟାଲ୍ ହିଁ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିଲେ ଇଣ୍ଟରେଷ୍ଟ ଲାଗିବ ଟୋଟାଲି ଆପଣମାନେ ବ୍ଲଗ୍ ଦେଖିବା ପାଇଁ। ଆପଣମାନେ ପୁରା ଟିକେ ଟିକେ ଦେଖୁଛନ୍ତି, କାଟି କାଟିକା ପଳାଉଛନ୍ତି, ଆଉ ମୋତେ ସେଇଟା ଭଲ ଲାଗୁନି। ତ ସେଥିପାଇଁ ବି ମାନେ ଭଲ ଲାଗୁନି ବ୍ଲଗ୍ କରିବା ପାଇଁ। ତ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବି ସବସ୍କ୍ରାଇବ୍, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ନୋଟିଫିକେସନ୍ ସରି ଯେଉଁ ସବୁବେଳେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣଙ୍କ ପାଖକୁ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଯାଇକି ଶୀଘ୍ର ପହଞ୍ଚିବ, ଆପଣମାନେ ଜଲ୍ଦି ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହୁଥିଲି କି ମୁଁ ଇପି ଆଣିବି ବୋଲି, ତ ଇପି ଆଣିବିନି, ଏବେ ବରା ଖାଇବାକୁ ଯିବି। ମୋ ସାଙ୍ଗ ଘରେ ତାଙ୍କ ଜଣେ କରୁଛନ୍ତି, ତା ଭାଇ ଜଣେ, ତ ମୁଁ ସେଇଠିକି ଯିବି। ମଧୁସ୍ମିତା ବି ଆସିଥିବ। ତ ଚାଲନ୍ତୁ ଆମେ ଯିବା। ଏବେ ତ ସନ୍ଧ୍ୟା ହେଇଗଲାଣି, ପୁରା 6ଟା ବାଜିଲାଣି। ତ ମୁଁ ଏବେ ସେଇଠିକି ଯିବି। ତ ଚାଲନ୍ତୁ ଯିବା, ବରା ଖାଇକି ଆସିବା। ଫ୍ରେଣ୍ଡ, ମୁଁ ତ ଆପଣମାନଙ୍କୁ କହିନି ବରା ଖାଇବା ପାଇଁ ଆସି ମୁଁ ପହଞ୍ଚି ଯାଇଛି। ଏଇ ମଧୁସ୍ମିତା ବି ଆସିଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବରା ଦୋକାନ ସହିତ ଚିହ୍ନା କରିଦେଉଛି। ତ ଚାଲନ୍ତୁ, ରାତି ହେଲାଣି, ଅନ୍ଧାର ଯେହେତୁ ତ କ୍ଲିଅର୍ ଦେଖାହେବନି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଆମର ବରା ମାନେ ପ୍ଲେଟ୍ରେ ବାଢ଼ିକି ଦେଇଦେଲେଣି। ଛୋଟ ଦୋକାନଟେ ତାଙ୍କର ନାଇଁ। ମଧୁସ୍ମିତା ତାଙ୍କ ଭାଇଙ୍କ ପାଇଁ ମାନେ ଇଏ ହେଉଛି, ତ ଯିବ।
10 ଟଙ୍କା ଦେଲୁ କେବେ?
ଏବେ ଆମେ ମଧୁସ୍ମିତା ମୁଁ ଖାଇବା ଷ୍ଟାର୍ଟ କରିବୁ। ଚାଲ, ଏ ଆମକୁ ଲଙ୍କା ଗୁଣ୍ଡି, ବିଟ ଲୁଣ ଟିକେ ଦିଅ।
ଆମେ ବିଟ ଲୁଣ ଦେଇଛୁ ନା କଣଟେ ଦେଇଛୁ?
କ'ଣ ଦେଇଛି ଦେଇକିନି?
ରବେ।
ତମ ବିଟନ ପକେଇଥା, ମୁଁ ଯାଉଛି ସିଆଡ଼େ।
ମତେ ମିଠା ଦେଲା ବିଦ୍ୟାରାଣ।
ନେଗା।
ଖାଉନୁ।
ବେ, ମତେ ବିଟ ଲୁଣ ଦେ, ଖାଇଗଲାଣି ଏ ଛୁଆ। ଟିକେ ଟିକେ ଲୁଣି ହେଇଯିବ ବାସ୍। ତ ଆମେ ଟିକେ ଖାଇସାରିଲୁ, ପୁଣି ଭିଡ଼ିଓଟା କରିମୁ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମର ସରିଗଲା ଖାଇବା। ଦେଖି ନିଅନ୍ତୁ ଟିକେ ଛୁଆଟାକୁ। ତ ଆମର ଖାଇବା ଏବେ ସରିଗଲା, ଏବେ ମୁଁ ଘରକୁ ବାହାରିଲି ଯିବି। ସେ।
ଖାଇକି ପୁଣି ତା ଭଉଣୀ ଠାରୁ ମାଗିକି ଖାଉଛି।
ଇସି।
ମୁଁ ସିଏ ଆପଣ କିଛି କହିବେ? ଇଏ ହେଲା ତା ଭଉଣୀ, ତାକୁ ଭାରି ଲଜ୍ଜା ଲାଗିଲା, ସେ ପଳେଇଲା ସେପଟୁ।
ବିଟଲ ଦେବେ।
ଆଜି ମଧୁସ୍ମିତା ତୁ ଗଲୁନୁ, ଆମର କେତେ ମଜା ହେଲା।
ଯାଇଥିଲୁ କଲେଜ ବୁଲି।
ମୋତେ କହୁଛି କୋଉ ଯାଇଥିଲୁ କଲେଜ ବୁଲିବାକୁ। ମୁଁ କଲେଜ ବୁଲିବାକୁ ଯାଇନଥିଲି, ଆପଣମାନେ ଦେଖିଛନ୍ତି ମୁଁ ଗୋଟେ କାମରେ ଯାଇଥିଲି। ତ ଇଏ ମିଛ କଥା କହୁଛି।
ସେ କଣ ତୋ ପାଖରେ ଅଛନ୍ତି? ମୁଁ ଆଉ ତୋ ପାଖରେ ଅଛି।
ସେ ମୋତେ କମେଣ୍ଟ କରିକି ଆପଣମାନେ ଜଣେଇଦେବେ ମୁଁ କୋଉଠିକି ଯାଇଥିଲି ହେଲା। ଆମର ବରା ଖାଇବା ସରିଲା, ଏବେ ଆମେ ଟିକେ ନଳ ଖାଇବା। ଏଇ ଛୁଆଟାକୁ ପ୍ରବଳ ଭୋକ, ପ୍ରବଳରୁ ଅତି ପ୍ରବଳ ବେକରେ ଭୋକ। ତ ଯେତେ ଖାଇଲେ ସେ ପେଟ ପୁରେ ନା, ଠିକ ନା? ନଳ ଖାଇବା। ଆପଣ କିଛି କହିବେ? ସେ ଏବେ ନଳ ଖାଇବାରେ ବ୍ୟସ୍ତ ଅଛି, ତ ଦେଖିନାହାନ୍ତି ଜମି ଦିହରେ ଲୁଚେଇ ଦଉଛି।
କି କଥା ଏଗୁଡାକ?
ଫ୍ରେଣ୍ଡସ୍, ଏବେ ତ ମୁଁ ଏବେ ବସିଲା ସମୟରେ କରେଣ୍ଟ ବି ପଳେଇଥିଲା, ତ ପଳେଇ ଆସିଲାଣି ସାଙ୍ଗେ ସାଙ୍ଗେ। ଅର୍ଚିତା ପଳେଇ ଆସିଛି ଏବେ। ଅର୍ଚିତା ମୁଁ ଆଉ ବସିଛୁ ଏଇଠି। ଆପଣମାନଙ୍କୁ ତ କହୁଥିନି, ଏଇଠି ଏବେ ଝିପିରି ଝିପିରି ବର୍ଷା ହେଉଥିଲା, ଯେହେତୁ କରେଣ୍ଟ ପଳେଇଥିଲା, ସେଥିପାଇଁ ମୁଁ ଏବେ ବରା ଖାଇବାକୁ ବି ଯାଇଥିଲି। ବରା ଖାଇଲି, ଆପଣମାନଙ୍କୁ ତ ଭିଡ଼ିଓ କରି ଦେଖେଇ ଦେଇଛି, ଆପଣମାନେ ଦେଖିନେବେ ମଧୁସ୍ମିତା କ'ଣ ହେଉଥିଲା। ତ ମୁଁ ଆସିସାରିଲିଣି, ପାଖରେ ହେଉଥିଲା ବୋଲି ତ ମୁଁ ପଳେଇଥିଲି। ତ ଅର୍ଚିତା ଆମର ଏବେ ଟ୍ୟୁସନ୍ ହେଇକି ଆଇଲେ। ଅର୍ଚିତା ବି ଏବେ ଯିବେ କିଛି ଖାଇବା ପାଇଁ। ତ ମୁଁ ବି ବରା ଖାଇକି ଆସିଲି, ତ ମୋ ପେଟ ବି ପୁରିଲାଣି, ପୁଣି ଯିବି ଏବେ ଖାଇବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ,
ଆପଣମାନଙ୍କୁ